ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଓଡ଼ିଶା ଖଣି ନିଗମ OMC, Odisha mining corporation, ଆଜି ଯେଭଳି ଭାବରେ ସମସ୍ତଙ୍କ ନଜରକୁ ଆଜି ଆସିଛି, କ୍ରୋମ୍ ଓର୍ ଗୋଟିଏ ଦୁର୍ମୂଲ୍ୟ ପଦାର୍ଥ, ରାଜ୍ୟବାସୀଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ତାର ଯେଭଳି ଭାବରେ ଆଜି ହରିଲୁଟ୍ ଆଜି ହେଇଛି, ହେଉଛି ବି ମଧ୍ୟ, ଟେଣ୍ଡର ଫିକ୍ସିଂ ହେଉଛି, ମାଫିଆମାନେ ଆଜି ନିୟନ୍ତ୍ରଣ କରୁଛନ୍ତି କ୍ରୋମ୍ ଓର୍ର ସେଲିଂ ପ୍ରୋସେସକୁ ନେଇକି, ଯେଉଁଟାକି ଓଡ଼ିଶା ମାଇନିଂ କର୍ପୋରେସନ ତାର quantity, quality, pricing Odisha mining corporation ତାକୁ କଣ୍ଟ୍ରୋଲ କରିବା କଥା। ଗୋଟେ କମ୍ପିଟେଟିଭ୍ ବିଡ଼ିଂ ମାଧ୍ୟମରେ ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ରହିବା ଦରକାର। ତାର ଗାଇଡ଼ଲାଇନ୍ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଓଡ଼ିଶା ମାଇନିଂ କର୍ପୋରେସନ କରିବା ଦରକାର। କିନ୍ତୁ ଆଜି ଇଏ ବାଧ୍ୟ ଆଜି କରେଇଲା। ଆଜି ରାଜ୍ୟବାସୀ ବି ଜାଣିବା ବି ଦରକାର ଏ ଦିଗରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ବହୁଦିନ ପୂର୍ବରୁ ଚିଠି ଲେଖିକି ସେ ମାଧ୍ୟମରେ ଜଣେଇଛି, ଏ ଯେଉଁ ଅନିୟମିତତା ଦେଖାଦେଉଛି ବର୍ତ୍ତମାନ କ୍ରୋମ୍ ଓର୍ର ବିକ୍ରିକୁ ନେଇକି, ଯେଉଁମାନେ ଅକ୍ସନ୍ ପ୍ରୋସେସ୍ରେ ଯେଉଁମାନେ ପରଚେଜର ଅଛନ୍ତି ଏବଂ ଯେଉଁ ସରକାରୀ ବାବୁମାନେ ଏ ନିୟମକୁ ଯେଉଁମାନେ ତିଆରି କରିଛନ୍ତି, ତାଙ୍କ ଭିତରେ ଇଏ କିଭଳି ଭାବରେ ଆଜି ଗୋଟିଏ କାର୍ଟେଲ କରିଛନ୍ତି, ଯାହାଫଳରେ କି କ୍ରୋମ୍ ଓର୍ର ସିଧାସଳଖ ଭାବରେ, ଆକୁ ମୁଁ କହୁନାହିଁ, ଇଏ ଓଡ଼ିଶା ମାଇନିଂ କର୍ପୋରେସନର ତଥ୍ୟ କହୁଛି। ଇଏ ଲୋକଙ୍କ ସରକାର, ଇଏ ନୂଆ ସରକାର, ଇଏ ବିଜେପି ସରକାର ଆଇଲା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରେଡ୍ କ୍ରୋମ୍ ଓର୍, ଯେତେବେଳେ ସମସ୍ତେ ଜାଣନ୍ତି ମିନେରାଲ ମାର୍କେଟ ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗରେ ଫ୍ଲକ୍ଚୁଏଟ୍ କରିଥାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୋମ୍ ଓର୍ର ସବୁ ଗ୍ରେଡ୍ର ରେଟ୍ ବଢ଼ି ବଢ଼ି ଚାଲିଛି, ନିର୍ଦ୍ଦିଷ୍ଟ ଗୋଟିଏ ଗ୍ରେଡ୍ ଯେଉଁଟାକୁ -40 ଗ୍ରେଡ୍, ଯାହାକୁ ନିର୍ଦ୍ଦିଷ୍ଟ ମ୍ୟାନୁଫ୍ୟାକ୍ଚରର ଏଇ ଗ୍ରେଡ୍କୁ ବ୍ୟବହାର କରୁଛନ୍ତି, ସେ ପ୍ରମାଣିତ କରୁଛି ଏ ଗୋଟିଏ ଗ୍ରେଡ୍ର ସମାନ ରେଟ୍ ରହିଛି। ପ୍ରତ୍ୟେକ ମାସର ଯେଉଁ ଇ ଅକ୍ସନ୍ ପ୍ରୋସେସ୍ ହେଉଛି, ଯେଉଁ ଟେଣ୍ଡର ପ୍ରୋସେସ୍ ହେଉଛି, ଏ ଗୋଟିଏ ଗ୍ରେଡ୍ ପ୍ରତ୍ୟେକ ମାସ ଯେଉଁ ଇ ଅକ୍ସନ୍ ଟେଣ୍ଡର ହେଉଛି, ଏ ପ୍ରତ୍ୟେକ ମାସ ସମାନ ରହୁଛି ସେ ରେଟ୍। ଇଏ ସନ୍ଦେହ ଖାଲି ନୁହଁ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ ଗ୍ରେଡ୍ -40 ଗ୍ରେଡ୍ର ଯେଉଁ ପରଚେଜର ଅଛନ୍ତି ଏବଂ ୟାର ଯେଉଁମାନେ mining secretary, steel and mines secretary କୁହନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ MD କଥା କୁହନ୍ତୁ, ଏମାନେ କ'ଣ ଜାଣିପାରୁନାହାନ୍ତି ସିଧାସଳଖ ଭାବରେ ଇଏ ଗୋଟିଏ ଗ୍ରେଡ୍ କିଭଳି ଭାବରେ କାର୍ଟେଲ କରିକି ଟେଣ୍ଡର ଫିକ୍ସିଂ କରୁଛନ୍ତି? ମାଫିଆମାନଙ୍କ ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କ୍ରୋମ୍ ଓର୍ର ଆଜି ବିକ୍ରି ଆଜି ହେଉଛି, ଆଜି ମାଫିଆ ଆଜି ନିୟନ୍ତ୍ରଣ କରୁଛନ୍ତି ଆଜି ଇଏ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ମାସ ରାଜ୍ୟ ସରକାର ଷ୍ଟେଟ୍ ଏକ୍ସଚେକରର ଲସ୍ ହେଉଛି ଶହ ଶହ କୋଟି ପ୍ରତ୍ୟେକ ମାସ। ଇଏ ଟେଣ୍ଡର ପ୍ରକ୍ରିୟାରେ ଇଏ କେଉଁ ବାବୁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି? ଇଏ ମାଫିଆମାନଙ୍କର କିଏ ନେତୃତ୍ୱ ନେଉଛନ୍ତି? କିଏ ଏ କାର୍ଟେଲ ଯେଉଁ ହେଇଛି, ଏ କାର୍ଟେଲକୁ ପରିଚାଳନା କିଏ କରୁଛନ୍ତି? ଆକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଆର ପ୍ରପର ଇନଭେଷ୍ଟିଗେସନ କରାଯାଉ, ଇଡି କିମ୍ବା ସିବିଆଇ ଦ୍ୱାରା। ଆକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ସମ୍ପୃକ୍ତି ନାହିଁ ଏଥିରେ, ତାହେଲେ ସିଧାସଳଖ ଭାବରେ ଆକୁ ଇଡି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକିନା ରାଜ୍ୟ ବାହାରର ଅନେକ ପରଚେଜର ରହିଛନ୍ତି ଏଥିରେ, ରାଜ୍ୟ ବାହାରର ବି ଏଥିରେ ଅକ୍ସନରେ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ଇଡି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରନ୍ତୁ। ରାଜ୍ୟବାସୀଙ୍କର ସମ୍ପତ୍ତି, ଇଏ ରାଜ୍ୟର ସମ୍ପତ୍ତି। ସରକାରର କିଛି ରାଜନେତା ଯଦି ମାଫିଆ ସାଜି, ଖଣି ମାଫିଆ ସାଜିକି ଆକୁ ପରିଚାଳନା କରୁଛନ୍ତି, ୟାକୁ କ୍ଷମା କରାଯିବ ନାହିଁ। ଆକୁ ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ ଇଏ ମୁଁ ଦେଖୁଛି ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସିଧାସଳଖ case of cheating, conspiracy, criminal breach of trust by public servant। ଇଏ ସିଧାସଳଖ ଆଜି ଦେଖିବାକୁ ମିଳୁଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ତୁରନ୍ତ ଏଥିରେ ଏନକ୍ୱାରି ଅର୍ଡ଼ର କରନ୍ତୁ ଏବଂ ଯଦି ୟା ଦେହରେ ପଦକ୍ଷେପ ନ ନିଅନ୍ତି, ନ୍ୟାୟାଳୟର ଆଶ୍ରୟ ନେବାକୁ ବାଧ୍ୟ ହେବି। କାହିଁକିନା ଇଏ ରାଜ୍ୟବାସୀଙ୍କର ସମ୍ପତ୍ତି, ତାର ସୁରକ୍ଷା ଦେବା ଆମର ସମସ୍ତଙ୍କର ଦାୟିତ୍ୱ। ଭବିଷ୍ୟତ ପିଢ଼ି ପାଇଁ ଏ ରାଜ୍ୟର ସମ୍ପତ୍ତିକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ ରହିଛି। ତେଣୁକରି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ନିବେଦନ କରିବି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇକି ଯେଉଁ ମାଫିଆମାନେ ଏ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଅକ୍ସନରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ପରଚେଜର ମାନେ, ଯେଉଁମାନେ ମିଳିମିଶି କାର୍ଟେଲ କରିଛନ୍ତି, ତୁରନ୍ତ ଇଏ Steel and Mine Secretary, Odisha Mining କର୍ପୋରେସନର MD, ଇଏ କ'ଣ ଦେଖିପାରୁନାହାନ୍ତି? ତାଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ତାଙ୍କ ନାକ ତଳେ ଏଭଳି ଚୋରି ହେଉଛି, ଟେଣ୍ଡର ଫିକ୍ସିଂ ହେଉଛି, ଆକୁ ଜାଣିପାରୁନାହାନ୍ତି? ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।